ଜଙ୍ଗଲରେ ରାନୁ ଚଢ଼େଇ ଆଉ ତା ଝିଅ ଗୁଡ଼ିଆ ରହୁଥିଲେ। ସେମାନଙ୍କ ପାଖକୁ ମିନୁ ଶୁଆ ଆସି ପହଞ୍ଚିଲା।
ଆଲୋ ରାନୁ, ତୁ ଜାଣିଛୁ, ସେଇ ଯୋଉ ମିଲି ବା ଆମ ସାଙ୍ଗ, ଛୋଟବେଳେ ଯୋଉ ଆମ ସହିତ ପଢୁଥିଲା, ତାର ନୁହଁ ବାହାଘର ଠିକ ହେଇଯାଇଛି। ଯା ହଉ। କ'ଣ କହିଲୁ? ମିଲିର ବାହାଘର ଠିକ ହେଇଯାଇଛି? ହେ ଭଗବାନ, ଏତେ ବର୍ଷ ପରେ ତା ଡାକ ଶୁଣିଲେ। ଯାହା ହଉ, ଭଲରେ ଭଲରେ ତା ବାହାଘର ହେଇଯାଉ। ଆଉ ସେ କୋଉଠି ବାହା ହବ ବା, କହିଲୁ ମତେ ଟିକେ, ମୁଁ ଶୁଣେ। ଏତେ ବର୍ଷ ପରେ ତା ଭାଗ୍ୟ ଖୋଲିଲା। ତୁ ଜାଣିନୁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି। ତାର ପରା ସହର ଜଙ୍ଗଲରେ ଗୋଟେ ଚଢ଼େଇ ସହିତ ବାହାଘର ଠିକ ହେଇଛି। ସେ ବାହାଘର ସରିଲା ପରେ ସହର ଜଙ୍ଗଲକୁ ଚାଲିଯିବ। ଆଉ ସେଠି ତାଙ୍କର ଫ୍ରିଜ, ଗ୍ରାଇଣ୍ଡର ସବୁ ଅଛି, ଆଉ କିଛି ଅସୁବିଧା ହବନି। ଗ୍ୟାସ୍ ବି ଅଛି ବା। ଆଉ ଆମ ଭଳିଆ ଏତେ କଷ୍ଟ କରିକି ଦାନା ଖୋଜିବାକୁ ପଡ଼ିବନି। ହଁ ଯେ, ଆମ ସାଙ୍ଗଟା ଯାହାହେଲେ ଗାଁ ଝିଅଟା, ଆଉ ଆର ସପ୍ତାହରେ ବାହା ହେଇଯିବ। ଭାବୁଥିଲି ତାକୁ ଘରକୁ ଡାକିକି କ'ଣ ଗୋଟେ ଭଲ ମନ୍ଦ କରି ଖାଇବାକୁ ଦେଇଥାନ୍ତି, ଭଲ ହେଇଥାନ୍ତା ନା? କ'ଣ କହୁଛୁ? କ'ଣ ଗୋଟେ ଭାବେ, ତା ଭଲ ଭଲ ଖାଇବାଟେ କରି ତାକୁ ଡାକିବି ଆମ ଘରକୁ, ଆଉ କନିଆ ଡାକରା ଏକାଥରେ ସାରିଦେବି। ଆଉ ଆଲୋ ରାନୁ, ମୁଁ ବା ତୋତେ ସେଇ କଥା କହିବାକୁ ଆଇଛି। ତୁ ଏକା କାହିଁ ଡାକିବୁ? ଚାଲେ, ଆମେ ସାଙ୍ଗ ହେଇକି ଦି ଚାରି ଜଣ ମିଶିକି ଡାକିବା, ପୁରା ଭୋଜି ଭଳିଆ କରିଦେବା। ଆମେ ରୋଷେଇବାସ କରିବା, ତାପରେ ମିଲିକୁ ଡାକି ଖାଇବାକୁ ଦେବା। ସମସ୍ତଙ୍କର କନିଆ ଡାକରା ଏକା ସାଙ୍ଗେ ହେଇଯିବ, ଆଉ ମଜା ବି ହବ, ଆଉ ଭୋଜି ବି ହେଇଯିବ। କ'ଣ କହୁଛୁ କହ। ହଁ ଯେ, ଆମେ ଦି ଜଣ ଆଉ କ'ଣ କରିବା? ଚାଲେ, ମିଟୁ ଶୁଆ ପାଖକୁ ଯିବା, ବୁଲବୁଲକୁ କହି ଆସିଏ ବି ମିଶିବ। ସାଙ୍ଗ ହେଇକି ଡାକିଦେଲେ ମଜା ହବ। ଚାଲେ, ଏବେ ଆମେ ମିଟୁ ଶୁଆ ଘରକୁ ଯିବା।
ତାପରେ ମିନୁ ଆଉ ରାନୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଇଗଲେ ମିଠୁ ଶୁଆ ଘରକୁ। ସେମାନେ ମିଠୁ ଶୁଆ ଘରକୁ ଯାଇ କନ୍ୟା ଡାକରା କଥା କହିଲେ।
ଆଲୋ ବୁଲବୁଲ, ତୁ ଜାଣିଛୁ ଟି, ମିଲିର ବାହାଘର ଠିକ ହେଇଯାଇଛି। ଆମେ ଦି ଜଣ ପ୍ଲାନ୍ କରିଛୁ କନ୍ୟା ଡାକରା କରିବା ଯେ ସାଙ୍ଗ ହେଇକି ବହୁତ ମଜା ଆସିବ, ପୁରା ଭୋଜି ଭଳିଆ ହେଇଯିବ। ତୁ କ'ଣ କହୁଛୁ? ଆମ ସହିତ ମିଶିବୁ ତ? ମିଲିକି ଡାକିବୁ ତ? ତୁ କ'ଣ କହୁଛୁ କହ, ତାପରେ ଆମେ ଯାଇ ଭାବିବା ନା। ଆଲୋ ଆଲୋ, ଏମିତି କଥା ସେତେବେଳଠୁ କହୁନ। ଆଉ ମୁଁ ବା ମିଲିକି ଡାକିବି ବୋଲି ମୋ ସ୍ୱାମୀକୁ ବଜାରକୁ ପଠେଇଛି ମଟନ ଆଣିବା ପାଇଁ। ଆଉ ରହ ରହ ରହ, ମୁଁ ମୋ ସ୍ୱାମୀକି ଫୋନ କରି ମନା କରିଦିଏ, ମଟନ ଆଉ କାହିଁ ଆଣିବା, ଆମେ ସାଙ୍ଗ ହେଇକି କରିବା। ଆଉ ରହ, ମୁଁ ଫୋନ କରେ।
ମିନୁ, ରାନୁ ଚଢ଼େଇ ଆଉ ବୁଲବୁଲ ତିନି ଜଣ ସାଙ୍ଗ ହେଇ ତାଙ୍କ ଆଉ ଗୋଟେ ସାଙ୍ଗ ନୀଳ ଘରକୁ ଉଡ଼ି ଉଡ଼ି ଚାଲିଲେ ଆଉ ନୀଳକୁ ଯାଇ କନ୍ୟା ଡାକରା କଥା କହିଲେ। ଆରେ, ତମେମାନେ ଜାଣିନ କି, ମିଲିକୁ ବା ଇଲିଶି ମାଛ ଆଉ ମଟନ ଭାରି ଭଲ ଲାଗେ।
ହଁ, ହଉ ତାହେଲେ ଆମେ ମଟନ କରିଦେବା। ଆମେ ସମସ୍ତେ ତ ମଟନ ଖାଇବା, ମଟନ କରିଦେବା, ତାପରେ ମିଲିକି ଡାକିବା। ଆଉ କ'ଣ କହୁଛ? ଆଲୋ ରାନୁ, ତମେ ଏମିତି ସବୁ ଗପୁଥିବ ନା ପଇସା ଆଦାୟ କରିବ? ପଇସା ଆଦାୟ କର, ବଜାରକୁ ଯିବା, ମଟନ ଆଉ ସଉଦା ସବୁ ଆଣିକି ଆସିବା। ସନ୍ଧ୍ୟା ହେବା ପୂର୍ବରୁ ଭୋଜି କରିକି ମିଲିକି ଡାକି ଖାଇବାକୁ ଦେଇଦେବା। ହେଲା, ଜଲ୍ଦି ଜଲ୍ଦି ପଇସା ଆଦାୟ କର ଆଉ ଚାଲ ବଜାରରୁ ଜିନିଷ ଆଣିବା।
ବୁଲବୁଲ ଆଉ ମିନୁ ଆଉ ନୀଳ ଚାରିଜଣ ଯାକ ସାଙ୍ଗ ହେଇ ଚାଲିଲେ ବଜାରକୁ। ବଜାରରୁ ମଟନ ଆଉ ପରିବା ଧରି ସେ ଅଧଘଣ୍ଟା ଭିତରେ ବଜାରରୁ ଫେରୁଥିଲେ। ସେତିକିବେଳେ କାଳୁ କାଉ ଆଉ ଜଗୁ କାଉ ଦୁଇ ଜଣ ଚଢ଼େଇମାନଙ୍କୁ ଦେଖିଲେ।
ଆରେ କାଳୁ, ଜଙ୍ଗଲରେ କ'ଣ ବା ଏ ଚଢ଼େଇ, ଝିଅ ଚଢ଼େଇ ମାନେ କ'ଣ ଏତେ ପରିବା ପତ୍ର ଆଣନ୍ତି? କ'ଣ ଭୋଜି କରିବେ ନା କ'ଣ? ଏତେ ସଉଦାପତ୍ର କ'ଣ ଆଣିଛନ୍ତି?
ଆରେ ଜଗୁ, ତୁ କଣ ଜାଣିନୁ? ଆମ ଘର ପାଖ ମିଲି ବା, ସେ ଯୋଉ ଚଢେଇଟା, ଝିଅ ଚଢେଇ, ତାର ବାହାଘର ଠିକ ହେଇଛି ପରା। ଏମାନେ ତାକୁ କନିଆ ଡାକରା କରି ଆଣିକି ଭୋଜି କରିକି ଦେବେ ବୋଲି ଏତେ ସବୁ ପରିବା ପତ୍ର ଆଣି ହେଇତେ। ତୁ କଣ ଜାଣିପାରୁନୁ? ଆଜି ଟିକେ ମାଛ ଚିକେନ ହବ ତାଙ୍କର।
କ'ଣ ହେଲା, ମାଛ ଚିକେନ? ଆହା, ଘରେ ଖାଲି ପିଆଜ, ମାଛ ଛେଚା, ପଖାଳ ଭାତ କିଏ ଖାଇବ? ଚିକେନ ଫିକେନ ଟିକେ ପାଟିରେ ବାଜିଲେ ବଢ଼ିଆ ହୁଅନ୍ତା। ତୁ ଯାଉନୁ, କହିବୁ ଆମେ ରୋଷେଇ କରିଦେବା, ତାଙ୍କ ସାଙ୍ଗରେ ମିଶିକି ସବୁ ଖାଇଦେବା।
ଆରେ ବା, ଭଲ କଥାଟେ କହିଛୁ ଯେ। ଚାଲୁନୁ ଦେଖିବା, ତାଙ୍କୁ କହିବା, ସେ ଆମକୁ ମିଶେଇବେ କି ନାହିଁ।
ଏମିତି କଥାବାର୍ତ୍ତା ହେଇ କାଳୁ କାଉ ଆଉ ଜଗୁ କାଉ ଯେଉଁଠି ଚଢ଼େଇମାନେ ଭୋଜି କରିବେ ବୋଲି ବନ୍ଦୋବସ୍ତ କରୁଥିଲେ, ସେଇଠି ଯାଇ ପହଞ୍ଚିଲେ।
ଆରେ ଆରେ ରାନୁ ଚଢେଇ, ତମମାନେ କଣ ଏତେ ରୋଷେଇ କରିପାରିବ? ଆମେ ରୋଷେଇ କରିଦବୁ, ତମମାନେ ଏଠି ବସ। ଆମେ ବହୁତ ଭଲ ରୋଷେଇ ଜାଣିଛୁ। କଣ କହୁଛ ଚଢେଇ ମାନେ? ତମମାନେ ଖାଲି ବସିବ, ଆମକୁ ଯୋଗାଡ଼ କରି ଦେଇଦିଅ, ଆମେ ରୋଷେଇ ସାରିଦବୁ।
ରାନୁ ତ କାଳୁ ଆଉ ଜଗୁର ଗୁଣ ଜାଣିଥାଏ, ସେ ତାଙ୍କୁ ସାଙ୍ଗେ ସାଙ୍ଗେ ମନା କରିଦିଏ।
ଭାରି ଆଇଲା ରୋଷେଇ କରିବା ବୋଲି। ଆମେ କ'ଣ ରୋଷେଇ ଜାଣିନୁ ନା ଆମକୁ ଆସିବନି? ଆମେ ନିଜେ ନିଜେ ରୋଷେଇ କରିଦେବୁ, ହେଲା? ତମେ ମାନେ ଏଠୁ ଯା, ଆମକୁ ଡିଷ୍ଟର୍ବ କରନି, ହେଲା? ଆମ ପାଖରେ ସମୟ କମ୍। ଆସିଲେରି ରୋଷେଇ କରିବା ପାଇଁ। ଯାଅ, ଆମେ ନିଜେ କରିଦେବୁ, ହେଲା? ଆମକୁ ଜଣା ଅଛି ରୋଷେଇ। ଯାଅ, ତମ ଦିଜଣଙ୍କ ଗୁଣ ମୁଁ ଜାଣିଛି।
ଆରେ ରାନୁ, ତମେ ଏତେ ଗରମରେ ତମେମାନେ କାହିଁ ରୋଷେଇ କରିବ? ତମେମାନେ ବସିକି କଥା ହୁଅ, ଆମକୁ ଯୋଗାଡ଼ କରି ଦେଇଦିଅ, ଆମେ ରୋଷେଇ କରିଦେବୁ, ତମେ ଖାଲି ଖାଇବ ଯିବ, ହେଲା? ତମର କ'ଣ ଅସୁବିଧା ହେଉଛି କହିଲ? ଶୁଣୁ ରାନୁ, କାଳୁ ଭଲ ରୋଷେଇ କରି ଜାଣିଛି, ତମେ ତାକୁ ରଖ ଏଇଠି, ସେ ରୋଷେଇ ତମ ପାଇଁ କରିଦେବ। ମନା କାହିଁ କରୁଛ? ଅସୁବିଧା କ'ଣ ଅଛି?
ସବୁ ସାଙ୍ଗମାନେ କାଳୁକୁ ରୋଷେଇ କରିବ ବୋଲି କୁହନ୍ତି ଆଉ ରାନୁକୁ ବୁଝାନ୍ତି। ତାପରେ ରାନୁ ରାଜି ହେଇଯାଏ। ତାପରେ ସେମାନେ ବସି ଗପସପ କରନ୍ତି। କାଳୁ ଆଉ ଜଗୁ ଦୁଇ ଜଣ ମିଶି ରୋଷେଇ ଆରମ୍ଭ କରନ୍ତି। ରାନୁ ଚଢ଼େଇ ସବୁ ପରିବାପତ୍ର ସଜାଡ଼ିକି ଦେଇଦିଏ ସେମାନଙ୍କୁ। ସେମାନେ ରୋଷେଇ ଆରମ୍ଭ କରନ୍ତି ଆଉ ନିଜ ନିଜ ଭିତରେ କଥା ହେଉଥାନ୍ତି।
ବୁଝିଲୁ ଜଗୁ, ମଟନ ତ ପୁରା ଏବେ ସିଝିବାକୁ ବସେଇଲି। ଆଉ ଟିକେ ପରେ ତୁ ଗୋଟେ ପଲିଥିନ୍ ଯା ନେଇକି ଆସିବୁ, ତା ଦେହରେ କିଛି ଅଧା ମଟନ ଦେବି, ତୁ କାଢିକି ଲୁଚେଇ ଦେବୁ। ଆମେ ତରକାରୀ କରି ତାଙ୍କୁ ଦେଇ ଦେଇ ଯିବା, ଆଉ ଗଲା ଆମ ମଟନ ଆମେ ଖାଇବା। ଆଉ ବୁଝିପାରିଲୁ ତ?
ମଟନ ପୁରା ସିଝି ଯାଇଥାଏ। ତାପରେ ସେମାନେ କଥା ହେଉଥାନ୍ତି।
ଆରେ ହେଇରେ, ଏ କାଳୁ, ନେ, ମୁଁ ପଲିଥିନ୍ ଆଣିଛି। ମାଂସ ଅଧିକା ସିଝିଗଲାଣି, ତୁ ଏଇ ପଲିଥିନ୍ ପୁରେଇ ଦେ, ମୁଁ ସେ ବୁଦା ମୂଳେ ଥୋଇ ଦେଇ ଆସେ। ସେମାନେ ଖାଇ ପିଇ ପଳେଇଲା ପରେ ଆମେ ଖାଇବା ପୁରା ମଟନ। ଦେ ଦେ।
ତାପରେ ଜଗୁ ସେ ମାଂସ ଜରିକୁ ନେଇ ବୁଦା ଭିତରେ ଲୁଚେଇ ଦିଏ। ତାପରେ ସେମାନେ ଆସି ପୁଣି କାମରେ ଲାଗି ପଡ଼ନ୍ତି। ଏ ସବୁ କଥା ଗଛ ଉପରେ ଥାଇ ରାନୁ ଚଢ଼େଇ ଦେଖେ।
ମୁଁ ଜାଣିଥିଲି ବା, ଏମାନେ ନିଶ୍ଚିତ କିଛି କାରସାଦି କରିବେ, ନହେଲେ ଏଠିକି କାହିଁ ଆଇଥାନ୍ତେ ବଳେ ବଳେ। ହଉ ରେ ପୁଅ, ତମକୁ ଦଉଛି ପାନେ। ମୁଁ ପରା ରାନୁ ଚଢ଼େଇ, ମତେ ଠକିବ? ଦେଖ ଆଗେ ଆଗେ ଦେଖ ହୋତା କ୍ୟା। ଆଉ କାଳୁ ଆଉ ଜଗୁ, ତମେ ଦୁଇ ଜଣ ଯାଅ, ରୋଷେଇ ତ ସବୁ ସରିଗଲା। ତମେ ଜଙ୍ଗଲରୁ ଦିଟା କଦଳୀ ପତ୍ର ଆଣିକି ଆସିଲେ ଆମେ ମାନେ ଖାଇବୁ, ହେଲା? ଆଉ ଡେରି କରନି, ତମମାନେ ଯାଅ। ଆସିଲେ ଆମେ ମିଲିକି ତା ଭିତରେ ଡାକି ଆଣିକି ଖାଇବାକୁ ଦେଇ ଦେଇଥିବୁ, ତାପରେ ସମସ୍ତେ ଖାଇବା ଆଉ ଏନ୍ଜୟ କରିବା। ତମମାନେ ବି ଯାଅ।
ତାପରେ କାଳୁ ଆଉ ଜଗୁ ଦୁଇ ଜଣ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଚାଲିଯାଆନ୍ତି କଦଳୀପତ୍ର ଆଣିବେ ବୋଲି। ଏପଟେ ରାନୁ ତା ସାଙ୍ଗମାନଙ୍କୁ ଡାକି କୁହେ, ସେ କହୁଥିଲା କାଳୁ ଆଉ ଜଗୁ ଭଲ ନୁହଁ ବୋଲି।
ହେଲା ତ, ସେମାନେ ସବୁ ଯାଇଛନ୍ତି ଜଙ୍ଗଲକୁ କଦଳୀ ପତ୍ର ଆଣିବେ ବୋଲି। ସେ ଆସିବା ପୂର୍ବରୁ ଆମେ ଚାଲ ମିଲିକୁ ଡାକି ଖାଇ ପିଇ ବାସନ ଧୁଆ ଧୁଇ କରି ଏଠୁ ଚୁର କିନା ପଳେଇବା। ସେମାନେ ଆଇଲା ବେଳକୁ କିଛି ନଥିବେ, ନିଜେ ଜାଲରେ ନିଜେ ଫସିଯିବେ। ଚାଲ, ବୁଝିଲ ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ଲାଗି ପଡ଼। ଯାଅ, ମିଲିକି ଡାକି ନେଇ ଆସିବ, ତାପରେ ଆମେ ଖାଇକି ଏଠୁ ଚାଲିଯିବା। ସେମାନେ ଆସିଲେ କ'ଣ ଖାଇବେ ସେମାନେ ଆଣିଥିବେ।
ତାପରେ ସେମାନେ ମିଲି ଚଢ଼େଇକୁ କନ୍ୟା ଡାକରା କରି ଡାକିଲେ ଆଉ ମଟନ୍, ମାଛ ବେସର, ବିଭିନ୍ନ ପ୍ରକାର ଆଇଟମ୍ କରି ମିଲିକୁ ଖାଇବାକୁ ଦେଲେ। କାଳୁ ଗୋରି ଜଙ୍ଗଲରୁ ଆସିଲା ବେଳକୁ ସେମାନେ ଖାଇ ପିଇ ପତ୍ର ଫୋପାଡ଼ି ଚାଲି ଯାଇଥିଲେ। କାଳୁ ଆଉ ଜଗୁ ଦୁଇ ଜଣ ଜଙ୍ଗଲରୁ ପତ୍ର ଧରିକି ଆସି ବାଟ ସାରା କଥା ହେଇ ହେଇ ଭୋଜି ହେଉଥିବା ଜାଗାରେ ପହଞ୍ଚିକି ଦେଖନ୍ତି ତ ସେଇ ଜାଗାରେ କେହି ବି ନାହାନ୍ତି। ହେଲେ ସେମାନେ ମନେ ମନେ ଭାରି ଖୁସି ହେଇଯାଆନ୍ତି ଲୁଚେଇଥିବା ମଟନ୍ ଖାଇବେ ବୋଲି। ହେଲେ ଦେଖ ତ ସେ ମଟନ୍ ଅଛି କି ନାହିଁ। ତାପରେ ସେମାନେ ଯାଇ ସେଇ ରୋଷେଇ ପାଖରେ ପହଞ୍ଚିଲେ। ଏସବୁ ଖାଲି ସ୍ଥାନକୁ ଦେଖି କାଳୁ ଆଉ ଗୋରି ତ ପୁରା ଚମକି ପଡ଼ିଲେ। ସେ ତ କିଛି ବୁଝିପାରିଲେନି।
ଆରେ ଜଗୁ, ଇଏ କ'ଣ ହେଲା କିରେ? ସେମାନେ ତ ଖାଇ ପିଇ ଚାଲିଗଲେ। ହଁ, ହଉ ଯାଆନ୍ତୁ, ଆମର ବା କ'ଣ ଅଛି। ତୁ ଯା ଯା, ସେ ଯୋଉ ବୁଦାମୂଳେ ମଟନ ଲୁଚେଇଥିଲୁ ଆଣିବୁ ଯା, ଆମେ ପୁରା ମଜା କରି ଖାଇବା। ଆମେ ଦି ଜଣ ଭୋଜି କରିବା। ସେ ତାଙ୍କର ଖାଇ ପିଇ ଯାଆନ୍ତୁ, ଆମର ସେଥିରେ କ'ଣ ଅଛି? ଆମର କିଛି ନାହିଁ।
ତାପରେ ଜଗୁ ଯେମିତି ବୁଦା ମୂଳେ ଯାଇ ଦେଖିଛି ତ ମଟନ୍ ଜରି ପୁରା ଖାଲି। ଆଉ ସେମାନେ ଚଢ଼େଇଙ୍କ ଚାଲ ବୁଝିପାରିଲେ। ଦୁଇ ଜଣ ପୁରା ହତାଶ ହେଇଗଲେ ଆଉ ତାଙ୍କ ମନ ପୁରା ଦୁଃଖ ହେଇଗଲା।
କଣ ଆଉ କହିବି, ମଟନ ଥିଲା ଆମେ ତୋର ମୋର ସାଙ୍ଗ ହେଇ ଖାଇଥାନ୍ତେ, ହେଲେ ଦେଖ ସେମାନେ ସେତକ ବି ଖାଇ ଦେଇଛନ୍ତି। ଆମେ ଏବେ ଆଉ କଣ ଖାଇବା? ସେ ଚଢେଇ ଆମକୁ ଠକିଦେଲା ଏତେ ପରିଶ୍ରମ କରି।
ଜଗୁ, ଏ ସବୁ ତୋରି ପାଇଁ। ମୁଁ ତ ଘରେ ମାଛ ଛେଚା ପଖାଳ ଖାଇଥାନ୍ତି, ଖାଇକି ଶୋଇଥାନ୍ତି। ତୁ ମତେ ଲୋଭ ଦେଖେଇ ଆ ଖାଇବୁ କହିକି ତା ଖାଇବୁ କହିକି ଡାକି ଆଣିଲୁ, ତୁ ମତେ ଠକିଦେଲୁ। ଚାଲ, ଯାହା ହବାର ଥିଲା ହବ, ଛାଡ଼।
ଏଠି କେହି ରହିହବନି। ତୁ ସାଡ଼େ ରହିବୁ ଯଦି, ଦୂରରେ ରହିବୁ ଯଦି ଯା, ନହେଲେ ନାହିଁ। ମୁଁ ପାଖରେ ଦେବିନି ତତେ। ଏ ସବୁ ଜାଗା ମୋର, ସେ ଫୁଲ ଗଛ ସବୁ ଗଛ ମୁଁ ଲଗେଇଛି, ହେଲା? ଥାଉ, ମୁଁ ତମ ପାଖରେ ରହିବି ବୋଲି ଆସିଥିଲି ପଡ଼ୋଶୀ ହେଇକି। ଏତେ ଦୂରକୁ ମୋର ଘର କରିବାର ନାହିଁ, ମୋର ଘର ଦରକାର ନାହିଁ। ମୁଁ ଯାଉଛି ମୋ ପୁରୁଣା ଘରକୁ। ହୁଁ।
ରାନୁ ପରେ ପରେ ଜଙ୍ଗଲର ଅନ୍ୟ ସବୁ ଚଢ଼େଇମାନେ ଆସିକି ଗୋରୀକୁ ସେଇଠି ରହିବା କଥା ପଚାରନ୍ତି ତାଙ୍କ ଘର ପାଖରେ। ହେଲେ ଗୋରୀ ତ ଦୁଷ୍ଟ, ସମସ୍ତଙ୍କୁ ମୁହଁରେ ମୁହଁରେ ମନା କରିଦିଏ। ମିଟୁ ଶୁଆକୁ ବି ମନା କରିଦିଏ ଯେ ସିଏ କୁହେ କି ଏ ଜାଗା ସବୁ ମୋର ଆଉ ଏଠି କେହି ଘର କରିପାରିବନି। ଏମିତି କହି ସମସ୍ତଙ୍କୁ ତଡ଼ିଦିଏ, କାହାକୁ ବି ତା ଘର ପାଖରେ ରହିବାକୁ ଦିଏନି। ମିଟୁ ଶୁଆକୁ ତ ଗୋରୀ କୁହେ କି ସେ ତା ମୁହଁ ଦେଖିବନି ବୋଲି। ମିଟୁ ଶୁଆ ରାଗିକି ସେଠୁ ଚାଲିଯାଏ। ଗୋରୀ ଆଉ କାଳୁ ସେଇଠି ରୁହନ୍ତି। ଦିନେ ରାତିରେ ଅଚାନକ ଜୋରେ ବର୍ଷା ଆରମ୍ଭ ହେଇଯାଏ। ନଦୀର ପାଣି ତ ବହୁତ ଜୋରେ ଫୁଲିଯାଏ। ଏତେ ଜୋରେ ବର୍ଷା ଦେଖି କାଳୁ କାଉକୁ ଡର ଲାଗେ, କାରଣ ସେ ନଦୀ କୂଳରେ କେହି ବି ନଥିଲେ।
ଗୋରୀ, ଚାଲ ଆମେ ଆମ ପୁରୁଣା ଘରକୁ ଚାଲିଯିବା, ଏ ଜାଗା ଛାଡ଼ିଦବା। ପାଣି ଏତେ ଜୋରେ ନଦୀରେ ବଢୁଛି କି ଆମ ଘର ବି ଭାସିଯିବ। ଆଉ ବର୍ଷା ବି ଜୋରେ ହଉଛି। ଦେଖ, ବର୍ଷା ତ ଜମାରୁ ବି ଛାଡୁନି, ନଦୀ ପାଣି ବଢି ଚାଲିଛି।
ତମେ ବି କାଳୁ, ଆମେ ଏତେ ଦିନ ରହିଲେ କିଛି ହେଲାନି, ଆଉ ଇଏ ଗୋଟିଏ ଦିନ ତ ବର୍ଷା ହବ, ତାପରେ ଛାଡ଼ିଯିବ, ଆଉ ନଦୀର ପାଣି କାହିଁ ବଢିବ? ସେମିତି କିଛି ହବନି ମ। ତମେ କେତେ ଥଣ୍ଡା ଲାଗୁଛି ଦେଖିଲ, ଥଣ୍ଡାକୁ ଏନ୍ଜୟ କର ଆଉ ରୁହ, ଥଣ୍ଡାରେ ଶୋଇବାକୁ ମଜା ଲାଗିବ। ଆଉ ତମେ ଗୋଟେ ଯିବା କଥା କହୁଛ। ହୁଁ।
କାହା କଥା ଗୋରୀ ଶୁଣେନି। ରାତିରେ ଜୋରେ ଜୋରେ ବର୍ଷା ହୁଏ ଆଉ ନଦୀର ପାଣି ଏତେ ବଢ଼ିଯାଏ ଯେ ସେଥିରେ କାଳୁ ଗୋରୀଙ୍କର ଘର ଭାସିଯାଏ। ଆଉ ଗୋରୀ ଗୋଟେ କାଠ ଉପରେ ବସିକି ବଞ୍ଚିଯାଏ। ହେଲେ ଜଗୁ ଆଉ କାଳୁ କାଉର ତ ପତା ନଥାଏ, ସେମାନେ ସେ ପାଣିରେ କୁଆଡ଼େ ଭାସି ଯାଇଥାନ୍ତି। ଗୋରୀ ଉପରକୁ ଆସିକି ବହୁତ କାନ୍ଦେ ଆଉ ତାଙ୍କୁ ବହୁତ ଖୋଜାଖୋଜି କରିଲା ପରେ ବି ତାଙ୍କୁ ପାଏନି। ରାନୁ ସକାଳୁ ସକାଳୁ ବହୁତ ଜୋରେ କାନ୍ଦି କାନ୍ଦି ଆସି ରାନୁ ଚଢ଼େଇ ପାଖରେ ପହଞ୍ଚେ ଆଉ ରାନୁକୁ ସବୁ କଥା କୁହେ।
ରାନୁ, ଏ ସବୁ ମୋରି ପାଇଁ ହେଇଛି। କାଳୁ କହୁଥିଲେ ସେ ଘର ଛାଡ଼ି ଆସିବାକୁ, ହେଲେ ମୁଁ ହିଁ ମନା କଲି। ମୋର ତ ବଞ୍ଚିବାକୁ ଇଚ୍ଛା ହଉନି। ଏତେ ଦୁଃଖରେ କାଳୁ ଆଉ ଜଗୁ ମୋରି ପାଇଁ ଏଇ ଦୁନିଆରୁ ଚାଲିଗଲେ। ଆରେ ଗୋରୀ, ତମେ ଏମିତି କେମିତି ମରିଯିବ? ତମକୁ ତ ବଞ୍ଚିବାକୁ ହବ ଆଉ ଏ ସବୁ ଦୁଃଖକୁ ସହିବାକୁ ହବ, କାରଣ ତମେ ନିଜେ ଅର୍ଜିଛ ନା। ନିଜେ ନିଜେ କରିଥିବା କର୍ମର ଫଳ ତମକୁ ତ ଭୋଗିବାକୁ ପଡିବ।
ତାପରେ ଗୋରୀ ଉଡ଼ି ଉଡ଼ି ଯାଇ ତା ପୁରୁଣା ଘରେ ପହଞ୍ଚେ ଆଉ ସେଠି ତାକୁ ବିଲକୁଲ ବି ଭଲ ଲାଗେନି। ସେ ଯୁଆଡ଼କୁ ବି ଚାହେଁ, କେବଳ ଜଗୁ ଆଉ କାଳୁ କଥା ମନେ ପଡ଼େ, ଯେଉଁ ଘରେ କି ତାର ପୁରା ହସ ଖୁସିରେ ସଂସାର ଥିଲା। ଆଉ।